ଆମେ ଗତ ଅଧ୍ୟାୟ ଗୁଡ଼ିକରେ ପ୍ରତ୍ୟେକ ରାଶିର ତାରା ଶୁଦ୍ଧି ସାରି ଦେଇଛେ। ଆଜି ଦେଖିବା ରବି ଶୁଦ୍ଧି। ରବି ଶୁଦ୍ଧି କ'ଣ? ପ୍ରାୟ ଲୋକ ଆସନ୍ତି, ଭାଇନା ପୁଅର ବାହାଘର ହେବ, ରବି ଶୁଦ୍ଧି ପଡ଼ିଲେଣି? ରବି ଶୁଦ୍ଧି ପଡ଼େଇନି। ଗୋଟେ ରାଶିର ରବି ଶୁଦ୍ଧି ଜନ୍ମରୁ ଶେଷ ପର୍ଯ୍ୟନ୍ତ ରହିବ। କେଉଁ କେଉଁ ମାସ ରହିବ ଦରକାର, କେଉଁ କେଉଁ ରାଶି କେଉଁ କେଉଁ ମାସ। ରବି ଶୁଦ୍ଧି ମାନେ ମାସ ଶୁଦ୍ଧି। ସଂକ୍ରାନ୍ତି ଠାରୁ ଯେଉଁ ରବି ହେବେ, ଧର ମେଷରୁ ବୃଷ ଗୋଟେ ମାସ ହେଲା, ଇଏ ହେଲା ରବି ଶୁଦ୍ଧି। କେଉଁ ରାଶିର ରବି ଶୁଦ୍ଧି ସେ ଅଲଗା କଥା, କିନ୍ତୁ ଇଏ ହେଲା ରବି ଶୁଦ୍ଧି। ଆଜି ଆମେ ଦେଖିବା ମେଷ ରାଶି ଭାଇ ଭଉଣୀମାନଙ୍କର ରବି ଶୁଦ୍ଧି କେଉଁ କେଉଁ ମାସ, କେଉଁ କେଉଁ ସଂକ୍ରାନ୍ତି, ମାସ ଯେ ସଂକ୍ରାନ୍ତି ସିଏ ଆଉ କ'ଣ, ତାପରେ ହେଉଛି ଇଂରାଜୀରେ କେଉଁ କେଉଁ ମାସ, ୟାକୁ ଆମେ ବର୍ଣ୍ଣନା କରିବା। ମେଷ ରାଶି ଭାଇ ଭଉଣୀମାନଙ୍କର ମିଥୁନ ମାସଟି ରବି ଶୁଦ୍ଧି, ଆଷାଢ଼ ମାସ ମିଥୁନ ସଂକ୍ରାନ୍ତି, ଆଷାଢ଼ ମାସ ତୃତୀୟ ରବି, ଇଂରାଜୀରେ ହେଲା ଜୁନ୍ ମାସ ଅଧାରୁ ଜୁଲାଇ ମାସ ଅଧା, ଇଏ ହେଲା ରବି ଶୁଦ୍ଧି। ଯଦି ମେଷ ରାଶି ଭାଇ ଭଉଣୀମାନେ କେଉଁ କାମ କରିବାକୁ ଚାହୁଁଥାନ୍ତି, ରବି ଶୁଦ୍ଧି ଦେଖିକି କଲେ ନିଶ୍ଚୟ ଶୁଭଫଳ ମିଳିବ। ତାପରେ ଦେଖିବା ମେଷ ବୃଷ ମିଥୁନ, ତାପରେ କନ୍ୟା ସଂକ୍ରାନ୍ତି। କନ୍ୟା ସଂକ୍ରାନ୍ତିଟି ମେଷ ରାଶି ଭାଇ ଭଉଣୀମାନଙ୍କର ଆଶ୍ୱିନ ମାସ ଷଷ୍ଠ ରବି, ସେପ୍ଟେମ୍ବର ଅଧାରୁ ଅକ୍ଟୋବର ଅଧା ରବି ଶୁଦ୍ଧି। ମେଷ ରାଶି ଭାଇ ଭଉଣୀମାନଙ୍କର ମକର ରାଶି ମାଘ ମାସ ମକର ସଂକ୍ରାନ୍ତି, ମାଘ ମାସ ଦଶମ ରବି, ଜାନୁଆରୀ ମାସ ଅଧାରୁ ଫେବୃଆରୀ ଅଧା ପର୍ଯ୍ୟନ୍ତ ରବି ଶୁଦ୍ଧି। ଏବଂ କୁମ୍ଭ ସଂକ୍ରାନ୍ତି ଫାଲ୍ଗୁନ ମାସ ଏକାଦଶ ରବି, ଫେବୃଆରୀ ଅଧାରୁ ମାର୍ଚ୍ଚ ଅଧା। ତ କେଉଁ ଭାଇମାନେ ଓଡ଼ିଆ ଜାଣିପାରନ୍ତି କେଉଁ ମାସ ରବି ଶୁଦ୍ଧି ନା, ତୃତୀୟ ରବି, ଷଷ୍ଠ ରବି, ଦଶମ ରବି, ଏକାଦଶ ରବି। ଏ ରବି ଗୁଡ଼ିକ ଯେତେବେଳେ ଭୋଗ କରୁଥିବ, ଇଏ ହେଉଛି ବର୍ତ୍ତମାନ ଆଙ୍କୁ ରବି ଶୁଦ୍ଧି କୁହାଯିବ। ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି। ଏବେ ଦେଖିବା ପରବର୍ତ୍ତୀ ରାଶି।